ଏଇଠି ମହାଦେବଙ୍କ ବାହାଘର ହଉଛି। ମହାଦେବଙ୍କ ବାହାଘରରେ ଜନତା, ନେତା ସଭିଏଁ ସାମିଲ ହେଇଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ନିଜେ ହଳଦୀ ଖେଳୁଛନ୍ତି, ସାଙ୍ଗସାଥୀଙ୍କ ସହିତ ଖେଳୁଛନ୍ତି, କର୍ମକର୍ତ୍ତାଙ୍କ ସହିତ ଖେଳୁଛନ୍ତି, ଆଉ ସଭିଏଁ ଲଗାଉଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ହଳଦୀ ଲଗାଉଛନ୍ତି। ଆଉ ଏମିତି ମହାଦେବଙ୍କ ବାହାଘରରେ ସେ ନିଜେ ମସଗୁଲ ହେଇଛନ୍ତି। ଆଜ୍ଞା, ଲାଗୁଛି ଏଠି ଯେମିତି ମାହୋଲ, ମହାଦେବ ଭଗବାନ ସତ କି ସେ ନିଜ ଘରର ଛୁଆ।
ବାଜା ବାଲା ଟିକେ ବନ୍ଦ କର। ଦେଖନ୍ତୁ, ମନୁଷ୍ୟ ତାଙ୍କର ଠାକୁରକୁ ତା ଭଳିଆ ରୀତିରେ ଚଳେଇବାକୁ ଚାହେଁ। ଆଜି ଶିବ ଶିବ ନୁହନ୍ତି, ଆଜି ଆମର ଶିବ ବି ଗୋଟେ ସାଧାରଣ ଜନତା, ସେଇ ହିସାବରେ ବିଭାଘର ହଉଛି। ସେ ଯେମିତି ପ୍ରତ୍ୟେକ ବିଭାଘରରେ ହଳଦୀ ରସମ ଥାଏ। ରସମ କହିଲେ ଆପଣଙ୍କର ଆଡେ କଣ ବୁଝାଯାଏ ମୁଁ ରୀତି, ହଳଦୀ ରୀତି ଥାଏ, ସେମିତି ଆଜି ହଳଦୀ ରୀତି।
ନୀତିକାନ୍ତିରେ ଆମେ କହିପାରିବା।
ଶିବଙ୍କୁ ହଳଦୀ ଯେତେ ବ୍ୟାକ୍ଟେରିଆ, ଯେତେ ବାକି ସବୁ ଖରାପ ଜିନିଷ ଶରୀରରେ ଥାଏ, ତାକୁ ମାରିଦିଏ। ଏବଂ ଯେହେତୁ ଆଗାମୀ ଦିନରେ ବିବାହ ଅଛି, ହଳଦୀ ରସମଟା ପାଳନ କରାଯାଉଛି ଆଜି। ଆଜି ସବୁ ବାହାଘରରେ ଯେମିତି ଝିଅମାନେ ସମସ୍ତେ ପୁଅକୁ ଆଜି ହଳଦୀ ଲଗାନ୍ତି, ସେମିତି ଆଜି ବାବାଙ୍କୁ ହଳଦୀ ଲଗା ହଉଛି।
ତ ଆପଣ ଯୋଉ ବୁଲୁଛନ୍ତି, ଆପଣ ନେତା ଭଳିଆ ବୁଲୁଛନ୍ତି ନା ବାବାଙ୍କ ଭକ୍ତ?
ଏଠି ମତେ କେହି ନେତା ବୋଲିକିରି ମାନନ୍ତି ନାହିଁ। ଆପଣ ପଚାରିବେ କି ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଆଉ ବିଶେଷ କରି ସମ୍ବଲପୁର, ବିଭକ୍ତ ସମ୍ବଲପୁର ଛୋଟିଆର 80-90% ଲୋକ ମତେ ତୁ ତା ତୁମେ ତାମେରେ କଥା ଲାଗନ୍ତି, ମତେ କେହି ଆପଣ ବି କହନ୍ତି। ତ ମୁଁ ଏଇ ଜାଗାରେ ନେତା ଫେତା କିଛି ନୁହେଁ, ମୁଁ ଲୋକଙ୍କର ପ୍ରତିନିଧିଟେ। ମୁଁ ତାଙ୍କ ଭିତରୁ ଜଣେ, ମୁଁ ତାଙ୍କଠୁ ଅଲଗା ହେଇକିରି କେବେ ରହିନି।
ବୋଧେ ସେଥିପାଇଁ ଆପଣ ବି ହଳଦୀ ଖେଳରେ ନିଜକୁ
ହଁ, ହଳଦୀ ଖେଳରେ ନିଜକୁ
ନାଚ ଗୀତ ଚାଲିଛି। ନାଚ ଗୀତ ଭିତରେ ଏମିତି ଜୟନାରାୟଣ ମିଶ୍ର ଆଗକୁ ବଢୁଛନ୍ତି। ଆଜ୍ଞା, ଇଏ ସଭିଙ୍କ ସାଙ୍ଗରେ ନାଚୁଛନ୍ତି, ଭକ୍ତଙ୍କ ସହିତ, ଶ୍ରଦ୍ଧାଳୁଙ୍କ ସହିତ ମିଶୁଛନ୍ତି। ଆଉ ଇଏ ମାହୋଲ ବୁଝେଇ ଦଉଛି କି ଏଠି ସଭିଏଁ ସାମିଲ ହଉଛନ୍ତି। ସାଧାରଣ ଜନତା ହୁଅନ୍ତୁ ବା ନେତା ହୁଅନ୍ତୁ, ସଭିଏଁ ନିଜକୁ ହଜେଇ ଦେଇଛନ୍ତି। ଆଉ ହଳଦୀର ଯୋଉ ନୀତିକାନ୍ତି ରହିଛି, ହଳଦୀ ନୀତିକାନ୍ତିରେ ସେ ବି ନିଜକୁ ହଜେଇ ଦେଇଛନ୍ତି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ।